ଜନ୍ମଭୂମି ପ୍ରବନ୍ଧଟିକୁ ଲେଖିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଜଣେ ପ୍ରସିଦ୍ଧ ପ୍ରତ୍ନତତ୍ତ୍ୱବିତ୍, ଐତିହାସିକ ତଥା ଗବେଷକ ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଯାଇଛନ୍ତି। 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ସେ ଜନ୍ମଗ୍ରହଣ କରିଥିଲେ। 1987 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ସାହିତ୍ୟ କୃତିମାନଙ୍କ ମଧ୍ୟରୁ କେତେକ ପ୍ରଧାନ କୃତି, ପ୍ରଧାନ ସୃଷ୍ଟି ହେଉଛି ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ଏବଂ ତାଙ୍କର ଆତ୍ମଜୀବନୀ ମୋ ସମୟର ଓଡ଼ିଶା। ତାଙ୍କର ସାହିତ୍ୟ ସୃଷ୍ଟିକୁ ଦୃଷ୍ଟି ନିକ୍ଷେପ କଲେ, ଆଲୋଚନା ପର୍ଯ୍ୟାଲୋଚନା କଲେ ଆମେ ଲେଖକଙ୍କର ଚାରୋଟି ମୌଳିକତା ଦେଖିବାକୁ ପାଇଥାଉ। ପ୍ରଥମତଃ ତାଙ୍କର ପ୍ରତ୍ୟେକଟି ସୃଷ୍ଟି ତାଙ୍କର ମୌଳିକ, ଅର୍ଥାତ୍ ମୌଳିକ ସୃଷ୍ଟି। ତାଙ୍କର ପ୍ରତିଟି ସୃଷ୍ଟିରେ ସେ ସତ୍ୟ ସହିତ ତଥ୍ୟର ସୁସମନ୍ୱୟ ଉପସ୍ଥାପନ କରିଯାଇଛନ୍ତି। ଅକାଟ୍ୟ ଯୁକ୍ତି ଅର୍ଥାତ୍ ଯୁକ୍ତିଯୁକ୍ତ ଉପସ୍ଥାପନା ତାଙ୍କର ସାହିତ୍ୟକୁ ବଳିଷ୍ଠ କରିଛି। ତାଙ୍କର ଭାଷା ମନ୍ଦ୍ର ଗମ୍ଭୀର, ତାହା ତାଙ୍କର ରଚନାକୁ ଏକ ବିଶେଷ ମହତ୍ତ୍ୱ ପ୍ରଦାନ କରିଛି। ଆଲୋଚ୍ୟ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ଆସିଅଛି। ଏଠାରେ ଆମେ ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରାର ଅତି ସୁନ୍ଦର ଉପସ୍ଥାପନା ଦେଖିବାକୁ ପାଉଛୁ। ପ୍ରବନ୍ଧଟିର ପ୍ରାଣ ହେଉଛି ବାସ୍ତବତା। ଏଠାରେ ପ୍ରାବନ୍ଧିକ ମହାଶୟ ଜନ୍ମଭୂମିର ପ୍ରକୃତ ଅର୍ଥକୁ ବିଶ୍ଳେଷଣ କରିବାକୁ ଯାଇ ନିଜ ଜନ୍ମମାଟିର ମହତ୍ତ୍ୱ ଉପସ୍ଥାପନ କରିଛନ୍ତି। ସାଧାରଣତଃ ଆମେ ଜନ୍ମଭୂମିକୁ ଭୁଲି ଯାଇଥାଉ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ମହାଶୟ ପ୍ରବଞ୍ଚନା କରୁଥିବା ବ୍ୟକ୍ତି ବିଶେଷଙ୍କୁ ତିରସ୍କାର ବା ନିନ୍ଦା କରିବା ସହିତ ମହାନୁଭବ ମହାପୁରୁଷମାନଙ୍କୁ ଦେଶ ଜାତିର ଚିରକାଳ ପାଇଁ ନମସ୍ୟ ବୋଲି ବିଚାର କରିଛନ୍ତି। ଗ୍ରାମରୁ ରାଜ୍ୟ, ରାଜ୍ୟରୁ ଦେଶ, ଦେଶରୁ ବିଶ୍ୱବାସୀ ହେବା ପର୍ଯ୍ୟନ୍ତ ବା ହେବା ପାଇଁ ମହାନୁଭବତାର ଯେଉଁ ପରିଧି, ତାହାକୁ ପ୍ରଥମେ ପଲ୍ଲୀ ମାଟିରୁ ଆରମ୍ଭ କରିବା ପାଇଁ ପ୍ରାବନ୍ଧିକ ମହାଶୟ ଆମ୍ଭମାନଙ୍କୁ ଆହ୍ୱାନ ଦେଇଛନ୍ତି। ପ୍ରବନ୍ଧଟିରେ ଲେଖକଙ୍କର ପଲ୍ଲୀପ୍ରୀତିର ଅତି ସୁନ୍ଦର ପରିଚୟ ଦେଖିବାକୁ ମିଳୁଛି। ତେବେ ଜନ୍ମଭୂମି ପ୍ରବନ୍ଧଟିକୁ ପାଠ କରିବା ପୂର୍ବରୁ ପ୍ରବନ୍ଧଟିରେ ରହିଥିବା କଠିନ ଶବ୍ଦଗୁଡ଼ିକୁ ପ୍ରଥମେ ଆମେ ଜାଣିନେବା। ଏଠାରେ ବିଶାଳ, ବିଶାଳ ଅର୍ଥ ବିରାଟ, ବିଚ୍ଛିନ୍ନ ଅର୍ଥ ପୃଥକ ହେବା, ଅଲଗା ହୋଇଯିବା, ଶାକ ତଣ୍ଡୁଳ, ଶାକ ଅର୍ଥ ଶାଗ, ତଣ୍ଡୁଳ ଅର୍ଥ ଚାଉଳ, ନିଃସହାୟ ସହାୟ ଶୂନ୍ୟ, ନିଃଯୁକ୍ତ ସହାୟ, ଏହା ସନ୍ଧି ହେଇଛି। ତେବେ ଶୁଷ୍କ ଅର୍ଥ ଶୁଖିଲା, ପୁନର୍ଜନ୍ମ ପୁଣି ଥରେ ଜନ୍ମ ନେବା, ପୁନଃ ଯୁକ୍ତ ଜନ୍ମ, କୀର୍ତ୍ତି ଅର୍ଥ କରିଯାଇଥିବା ସୁକାର୍ଯ୍ୟ, ଭଲ କାର୍ଯ୍ୟକୁ କୀର୍ତ୍ତି ବୋଲି କୁହାଯାଏ, କିରୀଟିନୀ ମୁକୁଟ, ଧର୍ମାନ୍ତର ଅନ୍ୟ ଧର୍ମ ଧର୍ମାନ୍ତର, ଉତ୍ସର୍ଗ ଅର୍ପଣ, ପାଶୋରି ଭୁଲି ଭୁଲିଯିବା, ଜୀବିକା ଯୁକ୍ତ ଅର୍ଜନ ଜୀବିକାର୍ଜନ, କୃଯୁକ୍ତ ତବ୍ୟ କର୍ତ୍ତବ୍ୟ, ଏହା ଏକ କୃଦନ୍ତ ଶବ୍ଦ, ନିର୍ବିଶେଷ ବିନା ବିଚାରରେ, ଆଜୀବନ ସାରା ଜୀବନ ବ୍ୟାପୀ, ଅବ୍ୟୟୀଭାବ ସମାସ, ଅକର୍ମା କର୍ମହୀନ, ଶୀର୍ଣ୍ଣ ଦୁର୍ବଳ। ଏହି ଅବସରରେ ଆମେ ଆଉ ଦୁଇଟି ସୁନ୍ଦର ଶବ୍ଦ ଦେଖିବାକୁ ପାଉଛୁ, କୃଶୋଦର ଏବଂ ଲମ୍ବୋଦର। କୃଶ ଯୁକ୍ତ ଉଦର କୃଶୋଦର। ଯେଉଁମାନଙ୍କର ପେଟ ଭିତରକୁ ପଶି ଯାଇଥାଏ ସେମାନଙ୍କୁ ଆମେ କୃଶୋଦର ବୋଲି କହିଥାଉ। ଅପରପର୍ଶ୍ୱରେ ଯେଉଁମାନଙ୍କର ପେଟ ବାହାରକୁ ବାହାରି ଆସିଥାଏ ସେମାନଙ୍କୁ ଆମେ ଲମ୍ବ ଯୁକ୍ତ ଉଦର ଲମ୍ବୋଦର ବୋଲି କହିଥାଉ, ଲମ୍ବୋଦର।
ଏହି ପ୍ରସଙ୍ଗରେ ଆମେ ଗଣେଶଙ୍କୁ ମଧ୍ୟ ଲମ୍ବୋଦର ବୋଲି କହିଥାଉ। ଅନାଗତ, ନ ଆଗତ, ଅନାଗତ, ନଞ୍ଜ ତତ୍ପୁରୁଷ ସମାସ। ଅନାଗତ ଅର୍ଥ ଆସିନଥିବା। ସମାବେଶ, ଏକତ୍ରିତ ଜନତାଙ୍କୁ ବା ଏକତ୍ରିତ ହେବାକୁ ସମାବେଶ ବୋଲି କୁହାଯାଏ। ଅବାଞ୍ଛିତ ଅଲୋଡ଼ା, ବ୍ୟାଖ୍ୟା ବର୍ଣ୍ଣନା କରିବା। ନବ ଯୁକ୍ତ ଆଗତ ନବାଗତ, ନୂତନ ହୋଇ ଆସିଥିବା। ଅନ୍ତଃଯୁକ୍ତ ଭୁକ୍ତ ଅନ୍ତର୍ଭୁକ୍ତ। ଘନଶ୍ୟାମ, ନିବିଡ଼ ଶ୍ୟାମଳିମା ବା ମେଘବର୍ଣ୍ଣର ଶ୍ୟାମଳିମାକୁ ଆମେ ଘନଶ୍ୟାମ ବୋଲି କୁହାଯାଏ, କହିଥାଉ। ଆନତ ଅର୍ଥ ନଇଁ ପଡ଼ିଥିବା, ସିକ୍ତ ଅର୍ଥ ଓଦା। ଯୂଥି ଜୁଇ ଫୁଲ, ବନ୍ୟଯୂଥି ବନରେ ଫୁଟିଥିବା ଜୁଇ ଫୁଲକୁ ବନ୍ୟଯୂଥି ବୋଲି କୁହାଯାଏ। ବିଚ୍ୟୁତ ଅର୍ଥ ପୃଥକ ବା ଅଲଗା ହେବା। କାୟ କ୍ଲେଶ, କାୟ କ୍ଲେଶ, କାୟ ଅର୍ଥ ଶରୀର ବା ଶାରୀରିକ, କ୍ଲେଶ ଅର୍ଥ କଷ୍ଟ। ତେଣୁ କାୟ କ୍ଲେଶର ଅର୍ଥ ଶାରୀରିକ କଷ୍ଟ। ଦୃଷ୍ଟାନ୍ତ ଉଦାହରଣ। ଶଶିକଳା, ଶଶି ଅର୍ଥ ଚନ୍ଦ୍ର, କଳା ଅର୍ଥ ଏକ ରଙ୍ଗ। ନିମଗ୍ନ ବୁଡ଼ିଯିବା। ନବପଲ୍ଲବ, ନବ ଅର୍ଥ ନୂଆ, ପଲ୍ଲବ ଅର୍ଥ ନୂଆ ପତ୍ର ବା କଅଁଳ ପତ୍ରକୁ ନବପଲ୍ଲବ କୁହାଯାଏ। ସମବେତ ଏକତ୍ର। ପରିମଳ, ସାଧାରଣତଃ ଏହି ଶବ୍ଦଟିକୁ ଆମେ ବହୁ ଭାବରେ ବ୍ୟବହାର କରିଥାଉ। ଗାଁ ପରିମଳ ଧୋବା ତୁଠରୁ। ପରିମଳ ଅର୍ଥ ପରିଷ୍କାର, ଉଦ୍ବେଳ ଅର୍ଥ ବ୍ୟାକୁଳତା। ତେବେ ବର୍ତ୍ତମାନ ଆମେ ପ୍ରସଙ୍ଗକୁ ପ୍ରବେଶ କରିବା। ପ୍ରସଙ୍ଗଟିର ଆରମ୍ଭରେ ପ୍ରାବନ୍ଧିକ ମହାଶୟ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବା? ପ୍ରାବନ୍ଧିକଙ୍କ ଭାଷାରେ ମାତୃଗର୍ଭରୁ ପଡ଼ି ଆମେ ପ୍ରଥମେ ଯେଉଁଠାରେ ଭୂମି ସ୍ପର୍ଶ କରିଥାଉ, ଯେଉଁଠାରେ ରୂପ, ରସ, ଗନ୍ଧ ଏବଂ ସ୍ପର୍ଶର ପ୍ରଥମ ପରିଚୟ ଲାଭ କରିଥାଉ, ବିଷମ ବିପାକ ବେଳେ ଯେଉଁ ଅଞ୍ଚଳର ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଆମର ଶିଶୁପ୍ରାଣକୁ ପରିପୃଷ୍ଟ କରିଥାଏ, ସେହି ପଲ୍ଲୀ ହିଁ ଆମର ଜନ୍ମଭୂମି। ଯେହେତୁ ତାରି ଗର୍ଭରୁ ଆମେ ଜନ୍ମ ନେଇଛୁ, ତାହାରି ପୃଷ୍ଠରେ ଆମେ ଜନ୍ମ ନେଇଛୁ, ତେଣୁ ତାକୁ ମାତା ବୋଲି କୁହାଯାଏ। ସେ ଆମର ଲାଳନ ପାଳନ କରେ, ଆମର ସମସ୍ତ ଆବଶ୍ୟକତା ମେଣ୍ଟାଇଥାଏ, ତେଣୁ ଆମେ ତାକୁ ଧାତ୍ରୀ ବୋଲି କହିଥାଉ। ଏହି ପ୍ରକୃତିରୁ ଆମେ ନାନା ପ୍ରସଙ୍ଗ, ନାନା ଜ୍ଞାନ ଲାଭ କରିଥାଉ, ନାନା ବିଦ୍ୟା ଲାଭ କରିଥାଉ, ନାନା ଶିକ୍ଷା ଲାଭ କରିଥାଉ। ତେଣୁ ଏହି ଦୃଷ୍ଟିରୁ ବିଚାର କଲେ ଏହି ଜନ୍ମଭୂମି ହିଁ ଆମର ପ୍ରଥମ ଶିକ୍ଷୟିତ୍ରୀ। ଏହି ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ସ୍ଥାନ ନିର୍ଦ୍ଧାରଣ କରିବାକୁ, ଅର୍ଥାତ୍ ଜନ୍ମଭୂମି କହିଲେ ଆମେ କେଉଁ ଅଞ୍ଚଳକୁ ଜନ୍ମଭୂମି କହିବା? ଆମେ ଯେଉଁ ମାଟିରେ ଜନ୍ମଗ୍ରହଣ କରିଛେ, ନା ଯେଉଁ ଗ୍ରାମରେ ଜନ୍ମଗ୍ରହଣ କରିଛେ, ନା ଯେଉଁ ଦେଶ ବା ଯେଉଁ ବିଶ୍ୱରେ ଜନ୍ମଗ୍ରହଣ କରିଛେ। ବ୍ୟାପକ ଅର୍ଥରେ ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ ବା ପଲ୍ଲୀଗ୍ରାମକୁ ସାଧାରଣତଃ ଜନ୍ମଭୂମି ବୋଲି ଆମେ ଗ୍ରହଣ କରିଥାଉ। ତେଣୁ ପ୍ରାବନ୍ଧିକ ମହାଶୟ ମଧ୍ୟ ଏହି ପ୍ରବନ୍ଧଟିରେ ବ୍ୟାପକ ଅର୍ଥରେ ଏହି ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ ଓ ପଲ୍ଲୀଗ୍ରାମକୁ ଜନ୍ମଭୂମି ଭାବରେ ଗ୍ରହଣ କରିଛନ୍ତି। ଏହି ଅବସରରେ ପ୍ରାବନ୍ଧିକ ମହାଶୟ ଏକ ଅତି ସୁନ୍ଦର ତୁଳନାତ୍ମକ ବର୍ଣ୍ଣନା ଉପସ୍ଥାପନ କରିଛନ୍ତି। ଯେତେବେଳେ ପ୍ରଭାତ ହେଉଛି, ପୂର୍ବ ତଟରେ କୋମଳ ବାଳ ସୂର୍ଯ୍ୟ ତାର ନରମ କଅଁଳ ଉଜ୍ଜଳ ଆଲୋକ ପ୍ରଦାନ କରୁଛି, କିନ୍ତୁ କ୍ରମଶଃ ଦିବସର ବୟସ ବଢ଼ିବା ସହିତ ଏହି ବାଳ ସୂର୍ଯ୍ୟ ମଧ୍ୟାହ୍ନ ସମୟରେ ପ୍ରଚଣ୍ଡ ଉତ୍ତାପଧାରୀ ମାର୍ତ୍ତଣ୍ଡରେ ପରିଣତ ହେଉଛି। ଏହି ନ୍ୟାୟରେ ଯଦି ଆମେ ବିଚାର କରିବା, ଆମର ବୟସ ବଢ଼ିବା ସହିତ ଜନ୍ମଭୂମି ସହିତ ଆମର ସମ୍ପର୍କ ଅତି ଘନିଷ୍ଠ ବା ନିବିଡ଼ ହେବା କଥା, ମାତ୍ର ତାହା ହୋଇନଥାଏ। ଆୟୁ ବା ବୟସ ବଢ଼ିବା ସହିତ ଏଠାରେ ପ୍ରାବନ୍ଧିକ ମହାଶୟ ଆୟୁ ବା ବୟସକୁ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ତେଣୁ ଏଠାରେ ଆୟୁ ସୂର୍ଯ୍ୟ ଶବ୍ଦଟିକୁ ବ୍ୟବହାର କରାଯାଇଛି। ଆୟୁ ସୂର୍ଯ୍ୟ ଦିନକୁ ଦିନ ବୟସ ବଢ଼ିବା ସହିତ ଜନ୍ମଭୂମି ସହିତ ଆମର ଯେତେ ବେଶୀ ସମ୍ପର୍କ ଘନିଷ୍ଠ ହେବା କଥା, ତାହା ହୋଇନଥାଏ। ପରନ୍ତୁ ଏହି ସମ୍ବନ୍ଧ, ଏହି ସମ୍ପର୍କ ଦିନକୁ ଦିନ କ୍ଷୀଣ ହୋଇ କ୍ରମଶଃ ଲୀନ ହୋଇଯାଇଥାଏ। ଯଦିଓ ଦିବସ ସଙ୍ଗେ ତାଳ ଦେଇ ବାଳ ସୂର୍ଯ୍ୟ କ୍ରମଶଃ ପ୍ରଖର ହୋଇଥାଏ, କିନ୍ତୁ ଆୟୁ ସୂର୍ଯ୍ୟ ଆୟୁ ବଢ଼ିବା ସହିତ ଜନ୍ମଭୂମି ସହିତ ଏହାର ସମ୍ପର୍କ ଘନିଷ୍ଠ ନ ହୋଇ ତାହା ଧୀରେ ଧୀରେ କ୍ଷୀଣ ହୋଇ କ୍ରମଶଃ ଲୀନ ହେବାକୁ ବସିଥାଏ। ତେବେ ଏହି ପ୍ରସଙ୍ଗରେ ଆମେ ମନେ ପକାଇ ପାରିବା, "Time and tide wait for no man", ଅର୍ଥାତ୍ ସମୟ ଓ ସ୍ରୋତ କାହାରିକୁ ଅପେକ୍ଷା କରେ ନାହିଁ। ଶିକ୍ଷିତ ଯୁବକଟିଏ ପ୍ରଥମେ ଶିକ୍ଷା ଲାଭ କରିବା ପାଇଁ ଜନ୍ମଭୂମି, ତାର ପଲ୍ଲୀ ଗ୍ରାମଠାରୁ ଦୂରକୁ ଯାଇଥାଏ। ପରବର୍ତ୍ତୀ ସମୟରେ ସେ କର୍ମ ହେତୁ, ଅର୍ଥାତ୍ ଚାକିରି କରିବା ପାଇଁ ଜନ୍ମଭୂମି ଠାରୁ ଦୂରେଇ ଯାଇଥାଏ। ଧୀରେ ଧୀରେ ଏହି ଦୂରତ୍ୱ ବଢ଼ିଥାଏ। ପ୍ରଥମେ ସେ ଶାରୀରିକ ଭାବରେ ଜନ୍ମଭୂମି ଠାରୁ ଦୂରେଇ ଯାଏ ଏବଂ ପରବର୍ତ୍ତୀ ସମୟରେ ମାନସିକ ସ୍ତରରେ ମଧ୍ୟ ସେ ଜନ୍ମଭୂମି ଠାରୁ ବିଚ୍ଛିନ୍ନ ହୋଇଯାଇଥାଏ। ପରବର୍ତ୍ତୀ ସମୟରେ ଜନ୍ମଭୂମିକୁ ଫେରିଆସିବା ପାଇଁ ତା ପାଖରେ ନୈତିକ ସାହସ ମଧ୍ୟ ନଥାଏ, ଅର୍ଥାତ୍ ସେ ନୈତିକ ସାହସକୁ ମଧ୍ୟ ହରାଇ ବସେ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକଙ୍କର ମତ ହେଉଛି, ସତେ ଯେପରି ଶିକ୍ଷା ଲାଭ କରିବା ପରେ ଯୁବକଟିଏର ପୁନର୍ଜନ୍ମ ହୋଇଥାଏ। ସେ ଜାତି ସ୍ମର ପରି, ଅର୍ଥାତ୍ ନିଜର ଅତୀତକୁ କେବଳ ସ୍ମରଣ କରିଥାଏ। ଜାତି ସ୍ମର, ଯେଉଁମାନେ ନୂତନ ଜନ୍ମ ଲାଭ କରିବା ପରେ ମଧ୍ୟ ବିଗତ ଜନ୍ମ ସମ୍ବନ୍ଧୀୟ ସ୍ମୃତିକୁ ମନେ ରଖିଥାନ୍ତି। ଠିକ୍ ସେହିପରି ଶିକ୍ଷିତ ଯୁବକଟିଏ ଶିକ୍ଷା ଗ୍ରହଣ ପରେ, ନୂତନ କର୍ମରେ ଯୋଗଦାନ କରିବା ପରେ ଜନ୍ମଭୂମିକୁ କେବଳ ସ୍ମରଣ କରିଥାଏ, ଜାତି ସ୍ମର ପରି ଖାଲି ସ୍ମରଣ କରିଥାଏ, ମାତ୍ର ଜନ୍ମଭୂମି ସହିତ ସେ ଆଉ ଘନିଷ୍ଠ ସମ୍ପର୍କ ସ୍ଥାପନ କରିପାରେ ନାହିଁ। ଏହି ସମସ୍ୟା ଏକ ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ଆଜିର ଶିକ୍ଷିତ ସମାଜର ଏକ ସାମୂହିକ ସମସ୍ୟା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାବନ୍ଧିକ ମହାଶୟ ଗ୍ରାମ ମଧ୍ୟରେ ବସବାସ କରୁଥିବା ବ୍ୟକ୍ତି ବିଶେଷଙ୍କ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ଶିକ୍ଷିତ ବ୍ୟକ୍ତିଟିଏ, ନବଯୁବକଟିଏ ଶିକ୍ଷା ଲାଭ କରି କର୍ମ ହେତୁ ଗାଁଠାରୁ ଦୂରକୁ ଚାଲିଯାଏ। କିନ୍ତୁ ଯେଉଁମାନେ ପଲ୍ଲୀ ଗ୍ରାମରେ ରୁହନ୍ତି, ସେମାନଙ୍କ ମଧ୍ୟରେ ଯେ ସବୁମତେ ଏକତା ରହିଥାଏ ତା ନୁହେଁ। ସେମାନଙ୍କ ମଧ୍ୟରେ ନାନା ବାଦ ବିବାଦ ରହିଥିବା ସତ୍ତ୍ୱେ ତାଙ୍କ ମଧ୍ୟରେ ଏକ ସ୍ନେହ ମଧୁର ସମ୍ପର୍କ ରହିଥାଏ, ଏକ ପାରସ୍ପରିକ ଆକର୍ଷଣ ରହିଥାଏ, ଆତ୍ମୀୟତା ରହିଥାଏ। ସେମାନେ କଠିନ ଶ୍ରମ ସମୟରେ ହେଉ ବା କୌଣସି ପର୍ବପର୍ବାଣୀ ସମୟରେ ହେଉ, ମିଳିତ ଭାବରେ ପଲ୍ଲୀ ଜୀବନର ଆନନ୍ଦକୁ ଉପଭୋଗ କରିଥାନ୍ତି। ଲେଖକ ମହାଶୟ କିନ୍ତୁ ଶିକ୍ଷା ତଥା ଚାକିରି ହେତୁ ଗ୍ରାମଠାରୁ ଦୂରେଇ ଯିବା ପରେ ଗ୍ରାମରେ ରହୁଥିବା ଲୋକମାନଙ୍କ ଠାରୁ ମଧ୍ୟ ମାନସିକ ସ୍ତରରେ ବିଚ୍ଛିନ୍ନ ହୋଇଥିବା ପ୍ରସଙ୍ଗକୁ ଏଠାରେ ପ୍ରାବନ୍ଧିକ ମହାଶୟ ଉପସ୍ଥାପନ କରିଛନ୍ତି। ଏହି ପ୍ରସଙ୍ଗରେ ସେ ସାର୍ ମାଉସୀ ଏବଂ ଗୋବିନ୍ଦ ଭାଇଙ୍କ ଦୃଷ୍ଟାନ୍ତ ବା ଉଦାହରଣ ଉପସ୍ଥାପନ କରିଛନ୍ତି। ପୂର୍ବେ ସାର୍ ମାଉସୀ ପ୍ରାବନ୍ଧିକକୁ ଦେଖିଲେ ପଚାରୁଥିଲେ, "କେବେ ଆସିଲୁ ବାପା?" କିନ୍ତୁ ଆଜିକାଲି ସେ ପଚାରୁଛନ୍ତି, "କେବେ ଆସିଲ ବାବୁ?" ଏହି ବାପା ଓ ବାବୁଠାରୁ ଯେଉଁ ଦୂରତ୍ୱ, ତାହା ହେଉଛି ପ୍ରାବନ୍ଧିକଙ୍କର ପଲ୍ଲୀ ଜନତାଙ୍କ ଠାରୁ ଦୂରେଇ ଯିବାର ଏକ ସୁନ୍ଦର ଚିତ୍ର।
ଗୋବିନ୍ଦ ଭାଇ ଆଗେ ଲେଖକଙ୍କୁ ଦେଖିଲେ ଅତି ମାନ ସମ୍ମାନର ସହିତ ତାଙ୍କୁ ଡାକି ଆଣି କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରି ଶୁଣାଉଥିଲେ। ମାତ୍ର ଆଜି ଶତ ଚେଷ୍ଟା ସତ୍ତ୍ୱେ ଲେଖକ ଗୋବିନ୍ଦ ଭାଇଙ୍କ ହୃଦୟରେ ସେଇ ପୂର୍ବ ପ୍ରତ୍ୟୟ ବା ବିଶ୍ୱାସକୁ ଫେରାଇ ପାରି ନାହାନ୍ତି। ଗ୍ରାମରେ ଏଇ ଯେଉଁ ଗ୍ରାମବାସୀଙ୍କ ଠାରୁ ଲେଖକ ମହାଶୟ ଦୂରେଇ ଯାଇଛନ୍ତି। ଯେତେବେଳେ ସେ ଗ୍ରାମକୁ ଫେରି ଆସୁଛନ୍ତି, ସେତେବେଳେ ସେ ଗ୍ରାମରେ ନବାଗତ ଅତିଥିମାନଙ୍କୁ ଦେଖୁଛନ୍ତି। ଶୀର୍ଣ୍ଣ, ମଳିନ, କୃଶୋଦର, ଅବାଞ୍ଛିତ ଏବଂ ଅବହେଳିତ ଶିଶୁମାନଙ୍କର ସମାବେଶ ପଲ୍ଲୀଗ୍ରାମରେ ଦେଖିବାକୁ ମିଳୁଛି ଏବଂ ସେହି ଶିଶୁମାନେ, ସେଇ ନବାଗତ ଅତିଥିମାନେ ଲେଖକଙ୍କୁ ଆଶ୍ଚର୍ଯ୍ୟଚକିତ ଭାବରେ ଚାହୁଁଛନ୍ତି, ସତେ ଯେପରି ଆଫ୍ରିକାରୁ ନୂଆ ହୋଇ ଆସିଥିବା ସେ ଜେବ୍ରା ବା ଜିରାଫଟିଏ। ଅପରପକ୍ଷରେ ଯେଉଁ ଶିକ୍ଷିତ ଯୁବକ ବା ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ିପାରି ନାହାନ୍ତି, ସେମାନେ ଗ୍ରାମର ରାଜନୀତି ସହିତ ସମ୍ପୃକ୍ତ ହୋଇ ସମୟ ଅତିବାହିତ କରୁଛନ୍ତି। ତାଙ୍କ ମନରେ କିଛି କରିପାରିନଥିବାର କ୍ଷୋଭ, ନିଜ ଜୀବନର ଅପାରଗତା ପାଇଁ ଅବଶୋଷ ସେମାନଙ୍କୁ ଉଦାସୀନ କରିଦେଇଛି। ପଲ୍ଲୀଗ୍ରାମ ମଧ୍ୟରେ ସମସ୍ତଙ୍କ ସମୂହ ଜନତାଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ରହି ମଧ୍ୟ ସେମାନେ ଏକ ବିଚ୍ଛିନ୍ନ ଜୀବନ ନିର୍ବାହ କରୁଛନ୍ତି। ଗ୍ରାମରେ ରହି ସେମାନେ ରାଜନୈତିକ ମତବାଦ ସହିତ ଜଡ଼ିତ ହୋଇଯାଇଛନ୍ତି ଏବଂ ସେହି ରାଜନୀତି ସହିତ ସମ୍ପୃକ୍ତ ହୋଇ ନିଜର ସମୟ ଅତିବାହିତ କରୁଛନ୍ତି। ରାଜନୈତିକ ମତବାଦ ସହିତ ତାଳ ଦେଇ ସେମାନଙ୍କଠାରେ ମଧ୍ୟ ମାନସିକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସେମାନଙ୍କ ହୃଦୟରେ ଏକ ନକାରାତ୍ମକ ଚିନ୍ତାଧାରା ସ୍ପଷ୍ଟ ପରିସ୍ଫୁଟ ହେଉଛି। ପଳାଶ ଫୁଲ, ସ୍ଥଳପଦ୍ମ ଏବଂ କୃଷ୍ଣଚୂଡ଼ାର ସୌନ୍ଦର୍ଯ୍ୟ ସାଧାରଣତଃ ଆମ ମନକୁ ମୋହିତ କରିଥାଏ, ଆନନ୍ଦ ଅଭିଭୂତ କରିଥାଏ। ମାତ୍ର ସେହି ପଲାଶ ଫୁଲ, ସ୍ଥଳପଦ୍ମ ଏବଂ କୃଷ୍ଣଚୂଡ଼ାର ରଙ୍ଗ ଭିତରେ ସେମାନେ ବିଦ୍ରୋହର ବହ୍ନି ଦେଖନ୍ତି, ବିପ୍ଳବର ସଂକେତ ବୋଲି ବିଚାର କରନ୍ତି। ଏହି ଗ୍ରାମ୍ୟ ଜୀବନ ସହିତ ବହୁ ଚେଷ୍ଟା କରିବା ପରେ ମଧ୍ୟ ପ୍ରାବନ୍ଧିକ ମହାଶୟ ନିଜକୁ ସାମିଲ କରାଇ ପାରିନାହାନ୍ତି। ଗ୍ରାମ ଜୀବନର ହସକାନ୍ଦ, ଆନନ୍ଦ ବିଷାଦ ସହିତ ଲେଖକ ନିଜକୁ ସାମିଲ କରିପାରି ନାହାନ୍ତି। ପ୍ରାବନ୍ଧିକଙ୍କ ଭାଷାରେ ଗ୍ରାମର ଯେଉଁ ଶୃଙ୍ଖଳିତ କର୍ମ ଯୋଜନା ରହିଛି, ସେଥିମଧ୍ୟରେ ତାଙ୍କର ସ୍ଥାନ ଆଉ ନାହିଁ। ଯଦିଓ ଭୌତିକ ଶକ୍ତିର ଅଭାବ ନାହିଁ, ତଥାପି ନୈତିକ ଶକ୍ତିର ଅଭାବ ପରିଲକ୍ଷିତ ହେଉଛି। ସତେ ଯେପରି ଶିକ୍ଷିତ ସମାଜ ଗ୍ରାମର ମନରୁ କେବଳ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ, ପୃଥକ ବା ଅଲଗା ହୋଇପଡ଼ିଛନ୍ତି। ମଣିଷ କେବଳ ଯୁକ୍ତିବାଦୀ ନୁହେଁ, ଅନେକାଂଶରେ ସେ ଗତାନୁଗତିକତାର ଦାସ। ଧାରାବାହିକ ଭାବରେ ଯେଉଁ ଚଳି ଆସିଥିବା ପରମ୍ପରାର ଏକ କ୍ରୀତଦାସ। ଆଭିଜାତ୍ୟର ଅଭିମାନ ପାଇଁ ସେ ଅର୍ଥଶୂନ୍ୟ ନେକଟାଇକୁ ଛାଡ଼ିପାରେ ନାହିଁ, କିନ୍ତୁ କାୟକ୍ଲେଶକୁ ପରିତ୍ୟାଗ କରିଦେଇପାରେ। ଆଭିଜାତ୍ୟର ଏହି ଅହମିକା ଆଜି ଆମ ପଲ୍ଲୀ ଭୂମିକୁ, ଶିକ୍ଷିତ ସନ୍ତାନମାନଙ୍କୁ ଦୂରକୁ ନେଇଯାଇଛି। ଅର୍ଥାତ୍ ଆଭିଜାତ୍ୟର ଏହି ଅହମିକା ପାଇଁ, ଅଭିମାନ ପାଇଁ ଆଜି ଆମ ପଲ୍ଲୀ ନିଜର ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସୁଛି। ସମୟ ଅତି ବଳବାନ। ଏ ସମୟ ସମସ୍ତଙ୍କୁ ନିରୀକ୍ଷଣ କରୁଛି। ଆମେ କରୁଥିବା ପ୍ରତ୍ୟେକଟି କାର୍ଯ୍ୟର ସମାନ ଏବଂ ବିପରୀତ ପ୍ରତିକ୍ରିୟା ନିଶ୍ଚୟ ରହିଛି। ତେଣୁ କୁହାଯାଏ, every action has its equal and opposite reaction. ବିଶ୍ୱାସଘାତକତା ଏବଂ ପ୍ରବଞ୍ଚନାକୁ ସମୟ କେବେ କ୍ଷମା ଦେଇନାହିଁ। ଆମେ ଆଖି ବୁଜି ଅନ୍ଧାରରେ ପାପ କଲେ ମଧ୍ୟ ସେ ପାପକୁ ଆମେ ଲୁଚାଇ ପାରିନଥାଉ। ଏହି ଅବସରରେ ପ୍ରାବନ୍ଧିକ ମହାଶୟ ଏକ ପୌରାଣିକ ଗାଥା ଉପସ୍ଥାପନ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ମାତ୍ର 3 ଦିନକୁ କଣ୍ଟ କରି ଗୋପରୁ ମଥୁରାକୁ ଆସିଥିଲେ। ଫେରିଯିବାର ପୂର୍ଣ୍ଣ ବିଶ୍ୱାସ ପ୍ରଦାନ କରି ଆସିଥିଲେ। ମାତ୍ର ତାଙ୍କର ଏହି ଗୋପରୁ ମଥୁରାକୁ ଯାତ୍ରା ପରେ ସେ ଆଉ ପଛକୁ ଫେରି ନାହାନ୍ତି। ମଥୁରାର ରାଜପାଟ ମଧ୍ୟରେ ସେ ଭୁଲି ଯାଇଛନ୍ତି ଗୋପ ଗୋପାଳୁଣୀମାନଙ୍କର ସ୍ନେହ, ପ୍ରେମ ଏବଂ ଆନ୍ତରିକତା। ଏହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଛି। ସମୟକ୍ରମେ ତାଙ୍କର ପୁତ୍ରମାନେ କୋକୁଆ ଭୟରେ ଆପଣା ଆପଣା ମଧ୍ୟରେ ଯେଉଁ ହଣାହଣି ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ଶେଷରେ ମଥୁରାର ସେଇ ଅଭ୍ରଙ୍କଶ ରାଜପ୍ରସାଦ ଯମୁନାର ଅଥଳ ଜଳ ମଧ୍ୟରେ ଡୁବି ଯାଇଛି। ଶେଷରେ ଶ୍ରୀକୃଷ୍ଣ ସବୁକିଛି ହରାଇ ଅତି ଅସହାୟ ଭାବରେ ଦୁଃଖରେ ମ୍ରିୟମାଣ ହୋଇ ନିବିଡ଼ ଅରଣ୍ୟର ଲତିକା ଦୋଳାରେ ବସି ଝୁଲୁଥିବା ସମୟରେ ଏକ ଲୌହ ଶରରେ ବିଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଏହା ତାଙ୍କର କୃତକର୍ମର ପରିଣାମ ବ୍ୟତୀତ ଅନ୍ୟ କିଛି ନୁହେଁ ନିଶ୍ଚୟ। ଏଥିରୁ ସ୍ପଷ୍ଟ ହେଉଛି, ଆମେ ଯେପରି କର୍ମ କରିବା, ତଦନୁରୂପ ଫଳ ନିଶ୍ଚିତ ଭାବରେ ଲାଭ କରିବାକୁ ହେବ। ତେବେ ପ୍ରବନ୍ଧଟିର ଶେଷରେ ପ୍ରାବନ୍ଧିକ ମହାଶୟ ବିଶ୍ୱାସର ସହିତ ନିଜର ମତ ବ୍ୟକ୍ତ କରିଛନ୍ତି। ସେ ଶେଷରେ କହିଛନ୍ତି ଯେ ସବୁ ସତ୍ତ୍ୱେ, ସବୁ ଘଟଣା ଅଘଟଣ ସତ୍ତ୍ୱେ, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କରି ମଧ୍ୟ ତାର ସମସ୍ତ ଶୃଙ୍ଖଳରୁ ନିଗଡ଼ରୁ ନିଜକୁ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେମାନେ ହିଁ ଚିରକାଳ ପାଇଁ ଆମମାନଙ୍କର ଏହି ବିଶ୍ୱର ମାନବ ସଭ୍ୟତାର ନମସ୍ୟ ହୋଇ ରହିଛନ୍ତି। ତେବେ ଆଲୋଚ୍ୟ ଜନ୍ମଭୂମି ପ୍ରବନ୍ଧଟିରେ ଆମେ ଲେଖକଙ୍କର ଏହି ମହାନ ବାର୍ତ୍ତାକୁ ହୃଦୟଙ୍ଗମ କରିପାରୁଛେ। ଅତି ସୁନ୍ଦର ଭାବରେ ପ୍ରାବନ୍ଧିକ ମହାଶୟ ଯୁକ୍ତିଯୁକ୍ତ ଭାବରେ ଏହାର ଉପସ୍ଥାପନା କରିଛନ୍ତି। ଧନ୍ୟବାଦ।